ଆଜି ଆପଣମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସବୁ କହିବି, ଯାହା ଆପଣ ଶୁଣିଲେ ଆପଣଙ୍କ ପାଟିରୁ କେବଳ ଗୋଟିଏ ଶବ୍ଦ ବାହାରିବ, ତାହା ହେଉଛି "ୱାଓ, that's amazing" ବା "that's interesting". ଏମିତି ସବୁ ଶବ୍ଦ ଆପଣଙ୍କ ପାଟିରୁ ବାହାରିବ। ତ ଚାଲନ୍ତୁ, ଡେରି ନ କରିକି ସେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସବୁ ଜାଣିବା। ନମ୍ବର 9, କ'ଣ ଆପଣଙ୍କୁ ଜଣାଅଛି କି ଆପଣଙ୍କର ମୂଲ୍ୟ କେତେ ବା ଆପଣଙ୍କର ଶରୀରର ମୂଲ୍ୟ କେତେ? ଆପଣ ଏ କଥା ତ ନିହାତି ଶୁଣିଥିବେ କି କିଡ଼ନୀ ବିକ୍ରି କରିକି ଆଇଫୋନ୍ କିଣି ଆଣିଲା। ଯଦି ଆମେ ଏସବୁ ଆମ ଦେହର ସବୁ ଅଂଶକୁ ବିକ୍ରି କରିଦେଉ ବା ଆମ ବଡ଼ିର ପାର୍ଟ ସବୁ ବିକ୍ରି କରିଦେଉ, ଯେମିତିକି ଦାନ୍ତ, ଆଖି, କିଡ଼ନୀ, ଲିଭର ଇତ୍ୟାଦି, ତେବେ ଏହା ପାଖାପାଖି $45 million ହେବ ବା $45 ମିଲିୟନ ହେବ, ମାନେ 300 କୋଟି ଟଙ୍କା। 1 କୋଟି ନୁହଁ କି 2 କୋଟି ନୁହଁ, 3 କୋଟି ନୁହଁ, ଡାଇରେକ୍ଟ ପୁରା 300 କୋଟି ଟଙ୍କା ପାଖାପାଖି ହେବ। ମାନେ ଆମର ବଡ଼ିର ସବୁ ଅଂଶକୁ ବିକ୍ରି କରିଦେଲେ ତାହା 300 କୋଟି ଟଙ୍କା ପାଖାପାଖି ହୋଇଯିବ ବା ଏହାର ମୂଲ୍ୟ 300 କୋଟି ଟଙ୍କା ହୋଇଯିବ। ନମ୍ବର 9, କ'ଣ ଆପଣ କେବେ ଭାବିଛନ୍ତି କି ମୋବାଇଲ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଥିବା ଇମୋଜିର କଲର୍ ୟେଲୋ ବା ହଳଦିଆ ରଙ୍ଗ କାହିଁକି? ଆପଣ ଯେଉଁଠି ଦେଖିବେ ସେଠି ଇମୋଜିର ରଙ୍ଗ ୟେଲୋ ଥାଏ, କାହିଁକି? ଅନ୍ୟ କଲର୍ କାହିଁକି ନୁହଁ? ଆକ୍ଚୁଆଲିରେ it's easy to see detail on a yellow background. ଆପଣ ୟେଲୋ କଲର୍ରେ ସବୁ ତଥ୍ୟ ଦେଖିପାରନ୍ତି ବା ଦେଖି ହୋଇଥାଏ। ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଗୋଟିଏ ଇମେଜ୍ ଦେଖାଉଛି ଓ ଆପଣ କୁହନ୍ତୁ କେଉଁ ଇମେଜ୍ଟି ସଫା ଏବଂ ଡିଟେଲ୍ ତଥ୍ୟ ଦେଖାଉଛି। ବ୍ଲୁ କଲର୍, ବ୍ଲୁ କଲର୍ ଇମୋଜିକୁ ଦେଖନ୍ତୁ। ରେଡ଼୍ କଲର୍, ରେଡ଼୍ କଲର୍ ଇମୋଜିକୁ ଦେଖନ୍ତୁ। ଏବେ ୟେଲୋ କଲର୍, ୟେଲୋ କଲର୍ ଇମେଜ୍କୁ ଦେଖନ୍ତୁ। ତିନିଟା ଯାକ କଲର୍ ଦେଖିଲେ, ଏବେ ଆପଣ ଏକା ସହିତ ତିନୋଟି ଇମୋଜିକୁ ଦେଖନ୍ତୁ ଏବଂ ମୋତେ କୁହନ୍ତୁ କି କେଉଁ ଇମେଜ୍ଟା ବହୁତ ଭଲ ଦେଖାଯାଉଛି ଏବଂ ସବୁ ଡିଟେଲ୍ ତଥ୍ୟ ପ୍ରଦାନ କରୁଛି। ୟେସ୍, ଅବଭିୟସଲି ୟେଲୋ କଲର୍ ଇମୋଜିଟା ଭଲ ଭାବରେ ତଥ୍ୟ ପ୍ରଦାନ କରୁଛି ଏବଂ ଡିଟେଲ୍ ତଥ୍ୟ ପ୍ରଦାନ କରୁଛି। ତେଣୁ କରିକି ଡିଜାଇନର ମାନେ ବି କୁହନ୍ତି, ୟେଲୋ କଲର୍ ମୁଡ଼କୁ ଏକ୍ସପ୍ରେସ୍ କରିଥାଏ। ୟେଲୋ କଲର୍କୁ ଖୁସି, ଗୌରବ ଓ ଜ୍ଞାନୀ କୁହାଯାଏ, ମାନେ ପଜିଟିଭିଟି। ଅନ୍ୟପଟେ ନେଗେଟିଭିଟି ମୁଡ଼କୁ ଦେଖାଇବା ପାଇଁ ୟେଲୋ କଲର୍ ମଧ୍ୟ ବ୍ୟବହାର କରାଯାଇପାରିବ, କାରଣ ଏହା ମୁଡ଼କୁ ଏକ୍ସପ୍ରେସ୍ କରିଥାଏ। କିନ୍ତୁ ସେତେବେଳେ ଆପଣ ରାଗବାଲା ଇମୋଜି ରେଡ଼୍ କଲର୍ରେ ଅଛି ବୋଲି ଆପଣ ଦେଖିବାକୁ ପାଇଲେ। ରେଡ଼୍ ରାଗବାଲା ଇମୋଜିକୁ ଏକ୍ସପ୍ରେସ୍ କରିବା ପାଇଁ ରେଡ଼୍ କଲର୍ ବ୍ୟବହାର କରାଯାଇପାରିବ, କିନ୍ତୁ ବାକି ସବୁ ଇମୋସନ୍ ବା ଏକ୍ସପ୍ରେସନ୍କୁ ଦର୍ଶାଇବା ପାଇଁ ୟେଲୋ କଲର୍ ବହୁତ ଭଲ ଅଟେ। ତେଣୁ କରିକି ଇମୋଜିର ରଙ୍ଗ ବା ଇମୋଜିର କଲର୍ ୟେଲୋ କଲର୍ ରଖାଯାଇଛି। ନମ୍ବର 8, ଆପଣ ଡାକଘର ଦେଖିଥିବେ, ଯାଇଥିବେ, ଚିଠି ମଧ୍ୟ ଲେଖିଥିବେ, କିନ୍ତୁ ଆପଣ କେବେ ପାଣିରେ ଭାସୁଥିବା ଡାକଘର ଦେଖିଛନ୍ତି ବା ଏହା ବିଷୟରେ ଶୁଣିଛନ୍ତି କି? ଆଜ୍ଞା ହଁ, ପାଣିରେ ଭାସୁଥିବା ଡାକଘର ଅଛି। ଏହି ଡାକଘର ଜାମ୍ମୁ ଆଣ୍ଡ କାଶ୍ମୀରରେ ଡାଲ ହ୍ରଦରେ ଅବସ୍ଥିତ। ଏବେ ଏହି ଡାକଘର ପର୍ଯ୍ୟଟକ ସ୍ଥାନ ପାଲଟି ଯାଇଛି ଏବଂ ଏହି ଡାକଘର ଦେଖିବା ପାଇଁ ଲୋକମାନେ ଆଜି ବହୁତ ଯାଉଛନ୍ତି ଏବଂ ଏହି ଜାଗାରେ ଭିଡ଼ ହେଉଛି ମଧ୍ୟ। ନମ୍ବର 7, ଆପଣ କବାଡ଼ି ଖେଳ ଖେଳିଥିବେ, ଏହି ଖେଳ ବିଷୟରେ ଆପଣ ଶୁଣିଥିବେ, ଜାଣିଥିବେ, କିନ୍ତୁ ଆପଣଙ୍କୁ ଜଣାଅଛି କି ଭାରତ କେତୋଟି କବାଡ଼ି ୱାର୍ଲଡ଼ କପ୍ ଜିତିଛି? 2004ରୁ ହୋଇ ଆସୁଥିବା ଏହି କବାଡ଼ି ୱାର୍ଲଡ଼ କପ୍ ଭାରତ ଏପର୍ଯ୍ୟନ୍ତ ଆଠଟି ୱାର୍ଲଡ଼ କପ୍ ଜିତିଛି। ମାନେ 2004ରୁ 2019 ପର୍ଯ୍ୟନ୍ତ ହୋଇଥିବା ଯେତିକି ସବୁ ୱାର୍ଲଡ଼ କପ୍, ମାନେ ଆଠଟି ୱାର୍ଲଡ଼ କପ୍, ଭାରତ ସବୁ ଯାକ ୱାର୍ଲଡ଼ କପ୍ ଜିତିଛି। ତେଣୁକରି ସେଇ ଖୁସିରେ ଆପଣ କମେଣ୍ଟ ବକ୍ସରେ ଜୟ ହିନ୍ଦ, ଜୟ ଭାରତ ଲେଖନ୍ତୁ। ନମ୍ବର 6, ଆପଣ ଟ୍ରେନ୍ରେ କେବେ ନା କେବେ କୌଣସି ଜାଗାକୁ ଯାତ୍ରା କରିଥିବେ, କିନ୍ତୁ ଆପଣ ଜାଣନ୍ତି କି ଭାରତରେ ପ୍ରତ୍ୟେକ ଦିନ ଟ୍ରେନ୍ରେ କେତେ ଯାତ୍ରୀ ଯାତ୍ରା କରନ୍ତି? ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ କି ଭାରତରେ ପ୍ରତ୍ୟେକ ଦିନ ଟ୍ରେନ୍ରେ ଯାଉଥିବା ଯାତ୍ରୀର ସଂଖ୍ୟା ପାଖାପାଖି ଅଷ୍ଟ୍ରେଲିଆର ଜନସଂଖ୍ୟା ସହିତ ସମାନ, କାରଣ ଭାରତରେ ଗୋଟିଏ ବଡ଼ ରେଲୱେ ନେଟୱାର୍କ ଅଛି ଏବଂ ଭାରତର ଅଧିକାଂଶ ଲୋକ ଟ୍ରେନ୍ରେ ଯିବା ପାଇଁ ପସନ୍ଦ କରନ୍ତି। ନମ୍ବର 5, ମଣିଷ ପାଇଁ ସବୁଠାରୁ କଷ୍ଟଦାୟକ କଷ୍ଟ ବା ବଥା କ'ଣ ହେଇପାରେ? ଯଦି ଆପଣ ନିଜ ହାତକୁ ଜୋରସୋରରେ ବାଡ଼େଇବେ, ଯେଉଁ କଷ୍ଟ ମିଳେ ସେଇ କଷ୍ଟ ନା ବା ଆପଣଙ୍କ ଦେହରେ ଯଦି ଛୁଞ୍ଚି ପୋଡ଼ି ଦିଆଯାଏ ବା ତାକୁ ଆପଣଙ୍କ ଦେହରେ ଯଦି ଛୁଞ୍ଚି ଗେଞ୍ଜି ଦିଆଯାଏ, ଯେଉଁ କଷ୍ଟ ମିଳେ ସେଇ କଷ୍ଟ ନା ଆଉ କ'ଣ? ଯେତିକି ସବୁ କଷ୍ଟ ଅଛି, ସେଇ ସବୁଠାରୁ କଷ୍ଟଦାୟକ ମଣିଷ ପାଇଁ ଯଦି ହୁଏ, ତାହା ହେଉଛି କି ଜିଅନ୍ତ ଭାବରେ ମଣିଷକୁ ପୋଡ଼ିଦେବା। ମାନେ ଯେତେବେଳେ ଆପଣ ଜିଅନ୍ତ ଅଛନ୍ତି, ସେଇ ଅବସ୍ଥାରେ ଯଦି ଆପଣଙ୍କ ଦେହରେ ଯଦି ନିଆଁ ଲାଗିଯାଏ ଏବଂ ସେତେବେଳେ ଆପଣଙ୍କୁ ଯେଉଁ କଷ୍ଟଟା ମିଳେ, ସେଇ କଷ୍ଟଟା ସବୁଠାରୁ ବହୁତ ବଡ଼ କଷ୍ଟ ବୋଲି ଜଣାଯାଏ ଏବଂ ବୈଜ୍ଞାନିକ ମଧ୍ୟ କୁହନ୍ତି। ଏବଂ ଯେଉଁମାନେ ନିଆଁରେ ପୋଡ଼ିଛନ୍ତି ସେମାନଙ୍କୁ ପଚାରିଦେବେ, ସେମାନେ କହିଦେବେ ଆପଣଙ୍କୁ। ତ ତାପରେ ସେକେଣ୍ଡରେ ଅଛି କି ଯେତେବେଳେ ସ୍ତ୍ରୀ ବା ଗୋଟେ ଝିଅଟା ପିଲାକୁ ଜନ୍ମ ଦିଏ, ତାହା ହେଉଛି ସେକେଣ୍ଡରେ ଅଛି। ସେଇ ବଥାଟା ବହୁତ କଷ୍ଟ। ନମ୍ବର 4, ଗୋଟିଏ ଦିନରେ 120 ମିଲିୟନ ମ୍ୟାଗି ପ୍ୟାକେଟ୍ ବିକ୍ରି ହେଉଛି। ମାନେ ଆପଣଙ୍କୁ ଏଇ ଫ୍ୟାକ୍ଟ କହିବା ଭିତରେ 2000ଟି ମ୍ୟାଗି ପ୍ୟାକେଟ୍ କେଉଁଠି ନା କେଉଁଠି ବିକ୍ରି ହୋଇଯାଇଥିବ ଏବଂ ଏଇ କଥା କହିବା ଭିତରେ ହିଁ ଆହୁରି 2000ଟି ମ୍ୟାଗି ପ୍ୟାକେଟ୍ ବିକ୍ରି ହୋଇଯାଇଥିବ। Wow, that's interesting. Number 3, ଆପଣଙ୍କୁ ଜଣାଅଛି କି ଦୁନିଆର ସବୁଠାରୁ ବଡ଼ ପରିବାର ବା ଫ୍ୟାମିଲି କେତେ ବା କେତେ ଜଣ ରହୁଥିବେ? 20 ଜଣ, 30 ଜଣ, 40 ଜଣ କି କେତେ ଜଣ କୁହନ୍ତୁ? ମିଜୋରାମରେ ବାସ କରୁଥିବା ମିଷ୍ଟର ଜିଅନା ଚାନାଙ୍କ ପରିବାର ହେଉଛି ଦୁନିଆର ସବୁଠାରୁ ବଡ଼ ପରିବାର, କାରଣ ମିଷ୍ଟର ଜିଅନା ଚାନାଙ୍କ 39ଟି ସ୍ତ୍ରୀ, 94ଟି ପିଲା, 14ଟି ପୁଅଙ୍କ ସ୍ତ୍ରୀ ଓ 33ଟି ନାତି ନାତୁଣୀ ସରମୋଟ ହେଉଛନ୍ତି 181 ଜଣ। ଏମାନେ 100ଟି ରୁମ୍ରେ ବାସ କରୁଛନ୍ତି।
ନମ୍ବର 2, ଆପଣ ବିଦ୍ୟାଳୟ ବା ସ୍କୁଲକୁ ଯାଇଥିବେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଦୁନିଆର ସବୁଠାରୁ ବଡ଼ ବିଦ୍ୟାଳୟରେ ବା ସ୍କୁଲରେ କେତେ ଜଣ ପିଲା ପଢ଼ୁଥିବେ ଏବଂ ସେଇ ସ୍କୁଲଟି କେତେ ବଡ଼ ହୋଇଥିବ? ଆପଣ ଏହା ଶୁଣି ବିଶ୍ୱାସ କରିବେ ନାହିଁ, ଦୁନିଆର ସବୁଠାରୁ ବଡ଼ ସ୍କୁଲ ଭାରତରେ ଅଛି ଏବଂ ସେଇ ସ୍କୁଲର ନାଁ ହେଉଛି କି ସିଟି ମଣ୍ଟେସରୀ ସ୍କୁଲ ଏବଂ ଏହି ସ୍କୁଲ ନାମ ଗିନିଜ୍ ବୁକ୍ ୱାର୍ଲଡରେ ମଧ୍ୟ ସ୍ଥାନ ପାଇଛି ବା ରେକର୍ଡ଼ କରିଛି। ଏହି ସ୍କୁଲରେ ପାଖାପାଖି ପ୍ରତ୍ୟେକ ବର୍ଷ 30,000ରୁ ଅଧିକ ପିଲା ଆଡ଼ମିସନ୍ ନିଅନ୍ତି ଏବଂ ଏହାର ଟିଚର ସଂଖ୍ୟା ହେଉଛନ୍ତି କି 2500 ଜଣ। ତ ଜାଣିପାରିଲେ କି ଏଇ ସ୍କୁଲଟା ଏବେ ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅବସ୍ଥିତ ଅଟେ। ଆପଣଙ୍କୁ ନମ୍ବର 1 ଫ୍ୟାକ୍ଟ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ବି ଦେଖିବାକୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ, କାରଣ ଏଇ ଭିଡ଼ିଓ ବୁଡ଼ି ଆପ୍ରେ ଆପଣଙ୍କୁ ନୂଆ ନୂଆ ରିଲିଜ୍ ମୁଭି ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ବଲିଉଡ଼, ହଲିଉଡ଼ ଏବଂ ସାଉଥ୍ ମୁଭି ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଆପଣ ଏଇ ଆପ୍ଲିକେସନରୁ ଆପଣ ରୋଜଗାର ମଧ୍ୟ କରିପାରିବେ। ତେଣୁ କରିକି ଆପଣ ଡେରି ନ କରିକି ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଲାଇଫ୍କୁ ଏନ୍ଜୟ କରନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଛି। ସେ ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ ନମ୍ବର 1 ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ଦେଖନ୍ତୁ, ଆପଣ ଗୋଟେ ଶବ୍ଦଟା କହିଦେଉଛି ବା ପ୍ଲାନେଟ୍ର ନାଁ କହିଦେଉଛି ବା ଗ୍ରହର ନାଁ କହିଦେଉଛି, ତାହା ହେଉଛି ଦେଖନ୍ତୁ ଅର୍ଥ। ଏଇ ଯେଉଁ ଅର୍ଥ ଶବ୍ଦଟା ଆପଣ ଦେଖନ୍ତୁ, EARTH, ଅର୍ଥ ଯେଉଁ ଶବ୍ଦଟା ଦେଖନ୍ତୁ, ଏଟାକୁ ଆପଣ ମନେ ରଖନ୍ତୁ। ତ ଦେଖନ୍ତୁ, ଆମର ସୌରମଣ୍ଡଳରେ ଦେଖନ୍ତୁ ଆମର ଗ୍ରହ ଅଛନ୍ତି, ଯେମିତିକି ମାର୍ସ ଅଛି, ଜୁପିଟର ଅଛି ବା ଯେଉଁଟାକୁ ଓଡ଼ିଆରେ କହନ୍ତି ମଙ୍ଗଳ, ବୃହସ୍ପତି, ପୃଥିବୀ, ନେପଚୁନ୍, ପ୍ଲୁଟୋ, ବାଗରା ବାଗରା ଗ୍ରହ ଅଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଜୁପିଟର ଗ୍ରହଟାକୁ ଆମର ଗାଲିଲିଓ ଖୋଜିକି ବାହାର କରିଛନ୍ତି। ତା ସହିତ ଆମର ଯେଉଁ ମାର୍ସ ବା ଯେଉଁଟାକୁ ମଙ୍ଗଳ କହନ୍ତି, ସେଟାକୁ ମଧ୍ୟ ସାଇଣ୍ଟିଷ୍ଟ ମାନେ ତାକୁ ଖୋଜିକି ବାହାର କରିଛନ୍ତି। କିନ୍ତୁ ଏଇ ଯେଉଁ ଗ୍ରହ ବା ପ୍ଲାନେଟ୍ ପୃଥିବୀ, ଯେଉଁଟା କହନ୍ତି ଇଂଲିଶରେ ଅର୍ଥ, ଏ ଯେଉଁ ଅର୍ଥ ଗ୍ରହଟାକୁ ଖୋଜିକି କିଏ ବାହାର କଲା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଏବଂ ଏଇ ଯେଉଁ ଶବ୍ଦଟା ଅର୍ଥ, EARTH ଶବ୍ଦଟା କେମିତି ପପୁଲାର ହେଲା ଆଜି ମଧ୍ୟ ଜଣା ନାହିଁ। ଏବଂ ଏଇ ଯେଉଁ କଥାଟା ଏବେ ରହସ୍ୟମୟ ହେଇକି ପାଲଟି ରହିଛି ଏବଂ କାହାକୁ ଜଣା ନାହିଁ ଯେ ଏଇ ଗ୍ରହଟାକୁ କିଏ ଖୋଜିକି ବାହାର କଲା, କେମିତି ଆସିଲା, କାହାକୁ ଜଣା ନାହିଁ। ତ ଏଇ ଯେଉଁ କଥାଟା ଏବେ ରହସ୍ୟମୟ ହେଇକି ରହିଲା। ତ ବନ୍ଧୁଗଣ, ଆପଣଙ୍କୁ ଏଇ ଯେଉଁ ଯେତିକି ସବୁ ଇଣ୍ଟରେଷ୍ଟିଂ କଥା କହିଲି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ।